ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅଗ୍ନିକାଣ୍ଡ। ଲକ୍ଷ୍ମୀଦାସପୁର ପଞ୍ଚାୟତର ଫକୀରପୁର ଗାଁରେ ଅଗ୍ନିକାଣ୍ଡ ଘଟି 8 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଧାନ ଖଳାରେ ଥିବା ଟ୍ରାକ୍ଟର ଏବଂ ଧାନ ବେଙ୍ଗଳା ମେସିନ୍ ବି ପୋଡ଼ିଯାଇଛି। ପୋଡ଼ିଯାଇଥିବା ଧାନର ଆନୁମାନିକ ଓଜନ 150 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଆଜି ଗାଁର ମନୋରଞ୍ଜନ ଦାସ ଟ୍ରାକ୍ଟର ସହ ଧାନ ପିଟା ମେସିନ୍ ଆଣି ଧାନ ବେଙ୍ଗଳା କରୁଥିଲେ। କୌଣସି କାରଣରୁ ଟ୍ରାକ୍ଟରରୁ ନିଆଁ ବାହାରିଥିଲା। ଫଳରେ ଟ୍ରାକ୍ଟର ଜଳିଯିବା ସହ ଧାନ ଗଦାକୁ ବ୍ୟାପି ଯାଇଥିଲା। ଏହାଫଳରେ 150 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆରେ ଏମିତି ମଳୁଥିଲୁ ମେସିନ୍ର ନିଆଁ ବାହାରିଲା ହଠାତ୍ ତାଙ୍କ ଟ୍ରାକ୍ଟରରୁ ବାହାରିକି ଆମର ସବୁ ପୋଡ଼ିଗଲା। 4ଟା ବଜାରେ ସାର୍ ପୋଡ଼ିଗଲା।
କେତେ?
8 ଏକର ଜମିରେ ସାର୍ ଦେଇଥିଲି। ବର୍ଷକର ଅମଳ ବାହାରିବ।
ଆପଣ ଆଉ କ'ଣ ରୋଜଗାର ଅଛି?
କିଛି ନାହିଁ, ମୁଁ ଚାଷ କରି ଚଳେ।
ଗାଡ଼ି ଇଞ୍ଜିନ୍ ଭିତରୁ ନିଆଁ ବାହାରିଲା। ନିଆଁ ବାହାରିକି ତାର ସବୁ ହାଉ କି ନିଆଁ ହେଇକି ଲାଗିଗଲା। ତା 4ଟା ବଦାଡ଼ି ଟୋଟାଲ ଜଳିଗଲା। ତାପରେ ହେଉଛି ଆମେ ପାଣି ଦୌଡ଼ି ଯାଇକି ପାଣି ଛାଟିନୁ। ପାଣି ଛାଟିଲା ପରେ କିଛି ନିଭିଲାନି। ଫେର ଫାୟାର ଅଫିସ୍ ଗାଡ଼ି ଆସିକି ତା ପାଣି ନିଭେଇଲା।